ଆମେ ଆସି ପହଞ୍ଚିଗଲୁ ମାତା ମଠ ପୁରୀରେ। ପୁରୀ ମାତା ମଠ ପ୍ରସିଦ୍ଧ ମଠ।
ଚୈତନ୍ୟ ମହାପ୍ରଭୁ।
ଦେଖିପାରୁଥିବେ, ଉପରେ ଚୈତନ୍ୟ ମହାପ୍ରଭୁ ଧ୍ୟାନମଗ୍ନରେ ବସିଛନ୍ତି। ମାତା ମଠର ପରିସରଭୁକ୍ତ।
କଦଳୀ ଫଦଳୀ ଜାଲ ଲାଗିବ।
ଶନିଦେବଙ୍କ ମନ୍ଦିର ଅଛି ମାତା ମଠ ଭିତରେ। କେବେ ଯଦି ପୁରୀ ଆସୁଛନ୍ତି, ଖାସ୍ କରି ପୁରୀର କିଛି ବାଟ, ମାନେ 2-4 କିଲୋମିଟର ଦୂରରେ ଅଛି ମାତା ମଠ। ମାତା ମଠରେ ଏଭଳି ସ୍ଥାନ, ମଠ କହିଲେ ପୁରା ନିଆରା ଢଙ୍ଗରେ ଅଛି। ଏଠି ଶାନ୍ତ ପରିବେଶ, ସବୁଜ ସୁନ୍ଦର ସବୁକିଛି ଏଠି ଦେଖିବାକୁ ମିଳିବ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଆରମ୍ଭ କରି ଚୈତନ୍ୟ ଦେବଙ୍କର ନାମ କୀର୍ତ୍ତନ, ତା ସହିତ କୃଷ୍ଣ ରାଧାକୃଷ୍ଣଙ୍କ ମିଳନ, ସବୁକିଛି ଏଠି ଭରପୁର ଆନନ୍ଦ ନେଇପାରିବେ ଆପଣ। କେବେ ବି ଆସନ୍ତୁ ମାତା ମଠ ପୁରୀ ଡିଷ୍ଟ୍ରିକ୍ଟର ପୁରୀ ଜଗନ୍ନାଥ ମନ୍ଦିରର ଠିକ୍ 2-3 କିଲୋମିଟର କି 5 କିଲୋମିଟର ଭିତରେ ଅଛି ମାତା ମଠ। ଆସନ୍ତୁ, ବୁଲି ଯାଆନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନୂଆ କିଛି ନୂଆ ଅନ୍ଦାଜରେ ଦେଖେଇବୁ। ରହୁଛି, ଜୟ ଜଗନ୍ନାଥ। ମାତା ମଠରେ ଦେଖିବେ ଭାଲୁ। ପହଞ୍ଚିଗଲୁ ଲୋକନ୍ନାଥ ମନ୍ଦିର ପୁରୀ, ଭୋଗ ଦୋକାନ। ଲୋକନ୍ନାଥ ମନ୍ଦିରର ଭୋଗ ଦୋକାନ।
ସାରା ଜୀବନ ପାଇଁ ମନେ ଥିବ ମୋ
ସାଙ୍ଗମାନେ, ଆପଣ ତ ଦେଖିଲେ ମାତା ମଠ, ତା ସହିତ ଆପଣ ଲୋକନ୍ନାଥ ମନ୍ଦିର ବି ଦେଖେଇଲୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ। ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ନୂଆ କିଛି ଦେଖେଇବି।